ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ହେଇଛି ଏବଂ ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଯେଉଁ ଚାଲୁଛି ବୋଲି କହିଛନ୍ତି, ସେ ଡବଲ ଇଞ୍ଜିନ୍ର ସରକାର ଆଜି ସବୁଠୁ ବେଶୀ ଦର ବୃଦ୍ଧି କରିଛନ୍ତି ଏବଂ କେବଳ ଓଡ଼ିଶା ନୁହଁ, ବିଜେପି ଶାସିତ ସମସ୍ତ ରାଜ୍ୟମାନଙ୍କରେ ବର୍ତ୍ତମାନ ମୁଦ୍ରାସ୍ଫୀତି ହାର, ଦରଦାମ ବୃଦ୍ଧି ରେକର୍ଡ଼ ସଂଖ୍ୟକ ବୃଦ୍ଧି ପାଇଛି। ଏବଂ ଆଜି ଏଇ ଡବଲ ଇଞ୍ଜିନ୍ ସରକାର ଅର୍ଥନୀତିର ସୁପରିଚାଳନା, ମୁଦ୍ରାସ୍ଫୀତି ହାର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆଜି ରେକର୍ଡ଼ ସଂଖ୍ୟକ ମୁଦ୍ରାସ୍ଫୀତି ବଢ଼ିଛି। ଖୁଚୁରା ବଜାର କଥା କୁହାଯାଉ, ଦରଦାମ ସାମଗ୍ରୀର କଥା କୁହାଯାଉ, ବିଭିନ୍ନ ସାମଗ୍ରୀର କଥା କୁହାଯାଉ ଏବଂ ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି କଥା କୁହାଯାଉ, ରେକର୍ଡ଼ ସ୍ତରରେ ଆଜି ପହଞ୍ଚିଛି। ଏବଂ ଓଡ଼ିଶା ଭାରତବର୍ଷରେ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି ମୁଦ୍ରାସ୍ଫୀତି ହାରରେ। 6.78% ଆଜି ଶତକଡ଼ା ମୁଦ୍ରାସ୍ଫୀତି ହାର ରହିଛି, 6.78%, ଯାହାକି ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ରହିଛି। ଏବଂ 8ଟି ରାଜ୍ୟ ୟୁପି, ବିହାର, ଓଡ଼ିଶା, ଛତିଶଗଡ଼, ଗୁଜୁରାଟ, ରାଜସ୍ଥାନ, ଏଇସବୁ ରାଜ୍ୟ ଭିତରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି ମୁଦ୍ରାସ୍ଫୀତି ହାରରେ। ଏବଂ ଏ ମୁଦ୍ରାସ୍ଫୀତି ଏବଂ ଦରଦାମ ବୃଦ୍ଧିରେ ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି ମହିଳାମାନେ। କାରଣ ମହିଳାକୁ ଘର ସମ୍ଭାଳିବାର ଥାଏ, ମହିଳା ସକାଳୁ ଉଠିଲେ ପରିବାର କଥା ଚିନ୍ତା କରେ, ପରିବାରକୁ କିପରି ଭାବରେ ସେ ଖାଦ୍ୟ ଦେବ, ଛୁଆର ପାଠପଢ଼ା କଥା, ତାଙ୍କର ଲୁଗାପଟା କଥା, ତାର ଡାକ୍ତରଖାନା କଥା, ପ୍ରତ୍ୟେକ କଥା ଗୋଟେ ମହିଳାକୁ ବୁଝିବାକୁ ହୁଏ। ତ ବର୍ତ୍ତମାନ ଯଦି ହାଣ୍ଡିଶାଳରେ ଚଡ଼କ ପଡ଼ିଛି, ଯଦି ଖାଦ୍ୟ ସାମଗ୍ରୀ କିଣାରେ ଏତେ ପଇସା ଯଦି ଖର୍ଚ୍ଚ ହେଉଛି, ସେ ମହିଳାକୁ କେତେ ଟଙ୍କା ମିଳିବ ତାର ପରିବାର ପୋଷଣ କରିବା ପାଇଁ? ଏବଂ ଯେତେବେଳେ ନିର୍ବାଚନ ସମୟରେ ବିଜେପି ସରକାର କହିଥିଲେ ଯେ ଆମେ ଉଜ୍ଜଳା ଯୋଜନା ଦେଉଛୁ, ଏବଂ ଉଜ୍ଜଳା ଯୋଜନା ଆପଣମାନେ ଜାଣିଛନ୍ତି ନିର୍ବାଚନୀ ଧୂଆଁବାଣରେ ପରିଣତ ହେଇଛି। ତାପରେ ପେଟ୍ରୋଲ ଡିଜେଲର ଦର କଥା କହୁଥିଲେ ଯେ ଯଦି ଅନ୍ତର୍ଜାତୀୟ ବଜାରରେ ଯଦି ଅଶୋଧିତ ତୈଳର ଦର ହ୍ରାସ ହେବ, ତାହେଲେ ସରକାର ନିଶ୍ଚିତ ଭାବରେ ପେଟ୍ରୋଲ ଡିଜେଲର ଦରଦାମ କମ୍ କରିବେ। କିନ୍ତୁ ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର କମ୍ ହେଲା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ କିମ୍ବା ଭାରତ ସରକାର ଭାରତବର୍ଷରେ ପେଟ୍ରୋଲ ଡିଜେଲର ରେଟ୍କୁ କମ୍ କରିନାହାନ୍ତି। ଆଜି ଆଳୁ ପିଆଜର ଦର ଆପଣମାନେ ଦେଖୁଛନ୍ତି ଆକାଶ ଛୁଆଁ ହେଲାଣି, ପରିବା ଦର ଆକାଶ ଛୁଆଁ ହେଲାଣି। ଏବଂ ଯେଉଁ ମହିଳାକୁ ସମ୍ମାନ ଦେବା କଥା କହୁଥିଲେ ବିଜେପି ସରକାର, ଯେଉଁ ମହିଳାଙ୍କ ଆଖିରେ ଧୂଆଁ ନ ଲାଗିବା କଥା କହୁଥିଲେ, ଯେଉଁ ମହିଳା ତାର ପରିବାରକୁ ଠିକ୍ ଭାବରେ ପରିଚାଳିତ କରିବ ସୁଭଦ୍ରା ଯୋଜନା ପାଇଲେ, 50,000 ଦେବା ନାଁରେ ମାତ୍ର 5,000 ଲେଖାଏଁ ଦେଲେ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଡବଲ ପାଇପ୍ ଲଗେଇକି ତାଙ୍କଠୁ ସେ ପଇସାକୁ ନେଇଗଲେ ଦରଦାମ ନାଁରେ ମିଥ୍ୟା କଥା କହି ପ୍ରତାରଣା ଦେଇ। ତେଣୁ ଏସବୁ ଆଜି ଓଡ଼ିଶାବାସୀ ଚିନ୍ତିତ ଅଛନ୍ତି, ଓଡ଼ିଶାବାସୀଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି, ଆଜି ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଆସନ୍ତାକାଲି ଆମର ପ୍ରିୟ ନେତା, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନରେ ଆସନ୍ତାକାଲି ଆମେ ଏଇ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲେଇଛି, ବିକ୍ଷୋଭକୁ ଓହ୍ଲେଇଛି, ପ୍ରତିବାଦକୁ ଓହ୍ଲେଇଛି। ଏବଂ ଏଇ ଆନ୍ଦୋଳନ କେବଳ ଭୁବନେଶ୍ୱର ସ୍ତରରେ ନୁହଁ, ସଭାପତିଙ୍କ ନିର୍ଦ୍ଦେଶରେ ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଏ ଅହେତୁକ ଦରଦାମ ବୃଦ୍ଧିର ପ୍ରତିବାଦରେ, ବିକ୍ଷୋଭରେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆଜି ଜାଣନ୍ତୁ, ଯେଉଁ ସରକାର ନିର୍ବାଚନୀ କଥା କହିଥିଲା, ପ୍ରତିଶ୍ରୁତି ଦେଇଥିଲା ଅହେତୁକ ଦରଦାମ ବୃଦ୍ଧି କମ୍ କରିବା ପାଇଁ, ଆଜି ନୁହଁ 2014 ମସିହାରୁ ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଥିଲେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ହେଲା ପରେ ଆମେ ଯାହା କରିବୁ ବୋଲି କହୁଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ମୁଦ୍ରାସ୍ଫୀତି ହାରକୁ କମ୍ କରିବାରେ ବିଫଳ ହୋଇଛନ୍ତି, ଅର୍ଥନୈତିକ ସୁପରିଚାଳନା ସ୍ତରରେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ସୁପରିଚାଳନା କରିବା ଦିଗରେ ଅର୍ଥନୀତି ସ୍ତରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ତାର ଆନ୍ଦୋଳନାତ୍ମକ ସ୍ତରକୁ ଓହ୍ଲେଇଛି। ଆସନ୍ତାକାଲି ଆନ୍ଦୋଳନ କରାହେବ ଏବଂ ତାହା ଜିଲ୍ଲା ସ୍ତରକୁ ମଧ୍ୟ ନିଆହେବ।